ବରଗଡ଼ ଗାନ୍ଧୀ ଛକଠାରେ ଜୟ କିସାନ ଆନ୍ଦୋଳନ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ରଖାଯାଇଥିଲା। କିନ୍ତୁ କୁଶପୁତ୍ତଳିକା ଦାହ କରିବା ସମୟରେ ଶହ ଶହ ସଂଖ୍ୟାରେ ପୋଲିସ ପହଞ୍ଚି ପୁତ୍ତଳିକା ଛଡ଼େଇ ନେଇ ନିଜେ ଚିରି ଦେଇଥିଲେ। ଜୟ କିସାନ ଆନ୍ଦୋଳନର କର୍ମୀମାନେ ଗାନ୍ଧୀ ଛକଠାରେ ସମବେତ ହୋଇ ଚାଷୀ ବିରୋଧୀ ନରେନ୍ଦ୍ର ମୋଦି, ଅମିତ ଶାହା ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ ମୁର୍ଦାବାଦ, ଚାଷୀ ଆନ୍ଦୋଳନକୁ ଦମନ କରିବା ଚଳିବ ନାହିଁ ବୋଲି ସ୍ଲୋଗାନ ଦେଇ ଏକ ପଥପ୍ରାନ୍ତ ସଭା କରାଯାଇଥିଲା। ଦିଲ୍ଲୀର ଖନୌର ଓ ସିଙ୍ଘୁ ବର୍ଡରରେ ଚାଲିଥିବା କୃଷକ ଆନ୍ଦୋଳନକୁ ଗତ 19 ତାରିଖରେ ଯେଭଳି ଭାବରେ ଦମନ କରାଗଲା ଏବଂ ସରକାରଙ୍କ ସହିତ ଆଲୋଚନା ସମୟରେ ସେ କୃଷକ ନେତାମାନଙ୍କୁ ଯେଭଳି ଭାବରେ ଗିରଫ କରାଗଲା, ଏହାକୁ ଚାଷୀ ନେତା ଲିଙ୍ଗରାଜ ଦୃଢ଼ ନିନ୍ଦା କରିଥିଲେ। 3 କଡ଼ା କୃଷି ଆଇନ ପ୍ରତ୍ୟାହାର ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ସରକାର ଦେଇଥିଲେ, ସେହି ପ୍ରତିଶ୍ରୁତି ପାଳନ ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ପୁଣି ଥରେ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ଅଣରାଜନୈତିକ ନେତା ଜଗଜିତ ସିଂ ଦଲୱାଲା ଦୀର୍ଘ 120 ଦିନ ଧରି ଅନଶନରେ ଥିଲେ। ବିଭିନ୍ନ ପର୍ଯ୍ୟାୟରେ ସରକାର ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ହଠାତ୍ ପଞ୍ଜାବର ଭଗବତ ସିଂ ମାନ ସରକାର ବୁଲଡୋଜର ଚଲାଇ ଆନ୍ଦୋଳନକୁ ଛିନଛତ୍ର କରିଦେଇଛନ୍ତି। ଏହାକୁ ବରଦାସ୍ତ କରାଯିବ ନାହିଁ ଏବଂ ଆଗାମୀ ଦିନରେ ରାଷ୍ଟ୍ରୀୟ ସ୍ତରରେ ପୁଣି କୃଷକ ଆନ୍ଦୋଳନ ସଂଗଠିତ ହୋଇ ସଂଘର୍ଷ କରିବେ ଏବଂ ଚାଷୀ ବିରୋଧରେ ସରକାରମାନଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଶ୍ରୀ ଲିଙ୍ଗରାଜ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜୟ କିସାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହର ବଣିଆ, ବରିଷ୍ଠ ଚାଷୀ ନେତା ଶିବପ୍ରସାଦ ପ୍ରଧାନ, ଚଞ୍ଚଲ ପ୍ରଧାନ, ଅରୁଣ କୁମାର ସାହୁ, ସରୋଜ ପ୍ରଧାନ, ସିଲିଂ ସାହୁ, ଭଞ୍ଜନ ବାରିକ, କିଶୋର ସାହୁ, କୁନା ବେହେରା, ବିଜୟ ପ୍ରଧାନ, ତପୋବନ ନାୟକ, ରେବତୀକାନ୍ତ ବେହେରା, ଲକ୍ଷ୍ମଣ ସୁନା ଉପସ୍ଥିତ ଥିଲେ।
ଆଜି ଆମେମାନେ ବରଗଡ଼ର ଜୟ କିସାନ ଆନ୍ଦୋଳନ ତରଫରୁ ସାରା ଭାରତରେ ସଂଯୁକ୍ତ କିସାନ ମୋର୍ଚ୍ଚାର ଡାକରାରେ କୃଷକ ଆନ୍ଦୋଳନକେ ସାରା ଭାରତରେ ଦମନ କରିଦେବାର ଲାଗି ଯେ ନୂଆ ଚକ୍ରାନ୍ତ ଆରମ୍ଭ ହୋଇଛେ ଗଲା 19 ତାରିଖ ଦିନ, ସେଇ ଚକ୍ରାନ୍ତର ପ୍ରତିବାଦରେ ଗାନ୍ଧୀ ଛକରେ ସମବେତ ହୋଇଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଆଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, ଯେମାନେ ପ୍ରତାରଣା କରି କରି, ଷଡ଼ଯନ୍ତ୍ର କରି କରି ଭାରତରେ କୃଷକ ଆନ୍ଦୋଳନକେ ଖତମ କରିଦେବାର ଲାଗି ଗୋଟେ ପଦକ୍ଷେପ ନେଇଛନ୍ ଗଲା 19 ତାରିଖରେ। ଗଲା 2021 ମସିହାରେ ତିନିଟା କଳା ଆଇନକେ ପ୍ରତ୍ୟାହାର କଲା ବେଲକେ ନରେନ୍ଦ୍ର ମୋଦି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକେ ପାଳନ କରବାର ଦାବି ନେଇକରି ଶାନ୍ତିପୂର୍ଣ୍ଣ ଭାବରେ ସଂଯୁକ୍ତ କିସାନ ମୋର୍ଚ୍ଚାର ନେତୃତ୍ୱରେ ଖନୁରୀ ଆଉ ଶମ୍ଭୁ ବର୍ଡରରେ ଯେନ୍ ଧାରଣା କାର୍ଯ୍ୟକ୍ରମ ଚାଲିଥିଲା, ଆଉ ସଂଯୁକ୍ତ କିସାନ ମୋର୍ଚ୍ଚା ଅଣରାଜନୈତିକର ଯେ ସଭାପତି ଜଗଜିତ ସିଂ ଦଲେୱାଲ 120 ଦିନ ହେଲା ଅନଶନରେ ବସିଛନ୍। ତାଙ୍କର ଦାବି ହେଉଛେ ଯେ ଏମଏସପି କେ ଆଇନଗତ ଗ୍ୟାରେଣ୍ଟି ଦିଆଯାଉ, 2021 ମସିହାରେ ମୋଦି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାହାକେ ପାଳନ କରୁ। ସେଇ ଦାବିକେ ନେଇକରି ଆନ୍ଦୋଳନ ଚାଲିଛେ ଗଲା ବର୍ଷେ ଧରି କରି ଧାରଣାରେ। ଆଉ ସେ କାର୍ଯ୍ୟକ୍ରମକେ ସରକାର ପ୍ରତିନିଧିମାନଙ୍କୁ ଡାକି କରି 7 ଦଫା ଆଲୋଚନା ବି କରିଥିଲେ। କିନ୍ତୁ ଦୁଃଖର କଥା ଯେ ଗଲା 19 ତାରିଖ ଦିନ ଗୋଟେ ପ୍ରତାରଣା କରି କରି, ଛଳନା କରି କରି ଯେନ୍ ପ୍ରକାର 200 ନେତାଙ୍କୁ ଗିରଫ କରିଛନ୍, ଆଉ ଖନୁରୀ ଆଉ ଶମ୍ଭୁ ବର୍ଡରରେ ଯେନ୍ମାନେ ଶାନ୍ତିପୂର୍ଣ୍ଣ ଧାରଣା ଦଉଥିଲେ ସେମାନଙ୍କର ତମ୍ବୁକେ ବୁଲଡୋଜର ଲଗେଇ କରି ସେମାନେ ଉଖୁଡ଼େଇ ଦେଇଛନ୍, ତାର ପ୍ରତିବାଦରେ ସାରା ଭାରତର ଚାଷୀମାନେ ଏକଜୁଟ ହୋଇକରି କେନ୍ଦ୍ର ସରକାର, ପଞ୍ଜାବ ସରକାରଙ୍କୁ ଚେତାବନୀ ଦେବାର ଲାଗି ଯେ ଚାଷୀମାନଙ୍କର ଉପରେ ଇ ଜୁଲୁମର ଯଦି ପ୍ରତିକାର ନା ହେବା, ଚାଷୀମାନଙ୍କୁ ଯଦି ନ୍ୟାୟ ନା ମିଲବା, ତାଙ୍କର ଯେନ୍ଟା ନ୍ୟାଯ୍ୟ ଦାବି ତାହାକେ ଯଦି ପାଳନ ନାଇଁ କରାଯିବା, ତାହେଲେ ଆଗାମୀ ଦିନରେ ଫେର ଥରେ 2020-21 ଭଳିଆ ଦୁର୍ବାର ଆନ୍ଦୋଳନ ହେବା। ଆଉ ଚାଷୀମାନଙ୍କର ଆନ୍ଦୋଳନ କେତେ ଶକ୍ତିଶାଳୀ ହୋଇପାରେ ଦିଲ୍ଲୀର ସୀମାରେ ସେଟା ପ୍ରମାଣିତ ହୋଇସାରିଛେ। 750 ଚାଷୀ ବଳିଦାନ ଦେଲା ପରେ ବି କୃଷକ ଆନ୍ଦୋଳନ ପଛକେ ନାଇଁ ଘୁଚି। ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର ହେବା, ଆଉ ଶହ ଶହ ଚାଷୀ ବି ବଳିଦାନ ଦେବା ଲାଗି ପ୍ରସ୍ତୁତ ହେବେ। ବରଗଡ଼ରେ ସେଇ ଅଖିଳ ଭାରତୀୟ ଆନ୍ଦୋଳନ ସାଙ୍ଗେ ସାମିଲ ହୋଇକରି ଜୟ କିସାନ ଆନ୍ଦୋଳନ ବି ଇ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଆଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନଙ୍କ କୁଶପୁତ୍ତଳିକା ଦାହ କରବାର ଲାଗି ଏଇ ଜାଗାରେ ପହଞ୍ଚିଥିଲା। ଆଉ ଆମର ଏଇ ଜାଗାରେ ସ୍ଥାନୀୟ ପୋଲିସ ସେ କୁଶପୁତ୍ତଳିକାକେ ଟାଣି କରି ନେଇଗଲେ, ତାହାକେ ଛିଡ଼େଇ ଦେଲେ, ଖିନଭିନ କରିଦେଲେ। ଆମେ ଯେନ୍ ଦାହ କରବାର ଲାଗି ଚାହୁଁଥିଲୁ, ପୁଲିସର ଇ ଟଣା ଓଟରା ଭିତରେ ସେଟା ଦାହ କାଣେ ଖଣ୍ଡ ଖଣ୍ଡ ହେଇଯାଇଛେ। ଆଗାମୀ ଦିନରେ ଯେନ୍ମାନେ ଚାଷୀ ବିରୋଧୀ ନୀତି, ଚାଷୀ ବିରୋଧୀ ଜୁଲୁମ କରୁଛନ୍, ତାଙ୍କର ବିରୋଧରେ ଦୁର୍ବାର ଆନ୍ଦୋଳନ ଲାଗି ସଂକଳ୍ପ ନେଇକରି ଭଗତ ସିଂହର ମାଟିରେ, ସୁରେନ୍ଦ୍ର ସାୟର ମାଟିରେ ଆମେମାନେ ଏଇ ଲଢ଼େଇକେ ଆଗାମୀ ଦିନରେ ଦୁର୍ବାର କରବାର ଲାଗି ଏ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ମାଧ୍ୟମରେ ଘୋଷଣା କରୁଛୁଁ ଆଉ ସଂକଳ୍ପ ନେଉଛୁଁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।